Hello everyone, welcome back to Anshuman Study channel. ଆଜି ଆମେ ସାଇଲେଣ୍ଟ ଲେଟର୍ ବିଷୟରେ ଜାଣିବା। A to Z ଯେତେ ବି ରୁଲ୍ସ ଅଛି ଆଜି ଆପଣମାନେ ଜାଣିପାରିବେ। କେବେ ଓ କେଉଁଠି ପଢ଼ିବା ଆମେ? ଫାର୍ଷ୍ଟ ଆମେ ଜାଣିବା ଏ ସାଇଲେଣ୍ଟ ୱାର୍ଡ଼। ଯଦି ଏ ପରେ କୌଣସି ୱାର୍ଡ଼ର ଏ ପରେ LLY ଅଛି, ତେବେ ଏ ସାଇଲେଣ୍ଟ ହୁଏ। Musically, MUSICALLY, A ପରେ LLY ଅଛି। ଏ ପରେ LLY ଥିଲେ ଏ ସାଇଲେଣ୍ଟ ହୁଏ। ମ୍ୟୁଜିକାଲି, ସେଥିପାଇଁ ପଢ଼ାଯାଏ ମ୍ୟୁଜିକାଲି, ଏ ସାଇଲେଣ୍ଟ ରୁହେ। ଲଜିକାଲି, ଲଜିକାଲିରେ ଏ ମଧ୍ୟ ସାଇଲେଣ୍ଟ ହୁଏ। ଏ ପରେ LLY ଅଛି, ସେଥିପାଇଁ ଏ ସାଇଲେଣ୍ଟ ହୁଏ। ଫିଜିକାଲି, ଫିଜିକାଲିରେ ଏ ସାଇଲେଣ୍ଟ ହୁଏ। କ୍ରିଟିକାଲି, କ୍ରିଟିକାଲିରେ ମଧ୍ୟ ଏ ସାଇଲେଣ୍ଟ ହୁଏ। ଏ ପରେ LLY ଥିଲେ ଏ ସାଇଲେଣ୍ଟ ହୁଏ। ବି ସାଇଲେଣ୍ଟ, ବି ସାଇଲେଣ୍ଟ କେତେବେଳେ ରୁହେ? କୌଣସି ୱାର୍ଡ଼ରେ ଯଦି ଏମ୍ ପରେ ବି ଥାଏ, ଏମ୍ ପରେ ବି ଥିବ, ତେବେ ବି ସାଇଲେଣ୍ଟ ହୁଏ। ଫର୍ ଏକ୍ଜାମ୍ପଲ୍ COMB। ଆମେ ତ ଏଠି କମ୍ ପଢ଼ିବା କଥା, କମ୍ବ, କିନ୍ତୁ କମ୍ବ ପଢ଼ାଯାଏ ନାହିଁ, ବି ସାଇଲେଣ୍ଟ ହୁଏ। ଏମ୍ ପରେ ବି ଥିଲେ ବି ସାଇଲେଣ୍ଟ ହୁଏ, କମ୍ ପଢ଼ିବା। Come, BOMB, bomb ପଢ଼ିବା। ଏମ୍ ପରେ ବି ଅଛି, ସେଥିପାଇଁ ବି ସାଇଲେଣ୍ଟ ହୁଏ, ବମ୍। ଥମ୍, ଡମ୍, ଥମ୍ରେ ଏମ୍ ପରେ ବି ଅଛି, ସେଥିପାଇଁ B silent, thumb. Dumb, DUMB, dumb ପଢ଼ିବା କଥା, କିନ୍ତୁ ଡମ୍ ନ ପଢ଼ି ଡମ୍ ପଢ଼ିବା, DUM, B silent ହୁଏ। ଟିର ପୂର୍ବରୁ ଯଦି ବି ଥାଏ, ବି ସାଇଲେଣ୍ଟ ହୁଏ। DEBT, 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 B, ଟିର ପୂର୍ବରୁ ବି ଅଛି, ସେଥିପାଇଁ ବି ସାଇଲେଣ୍ଟ ହୁଏ, ଡେଟ୍ ପଢ଼ାଯାଏ। ଡାଉଟ୍, ଡାଉଟ୍ରେ DOUBT, T ପୂର୍ବରୁ ବି ଅଛି, ବି ସାଇଲେଣ୍ଟ ହୁଏ, ଡାଉଟ୍ ପଢ଼ାଯାଏ। ସଟଲ୍, SUBTLE ଅଛି, ଟି ପୂର୍ବରୁ ବି ଅଛି, ସେଥିପାଇଁ ପଢ଼ାଯାଏ ସଟଲ୍। ଏସ୍ ପରେ ଯଦି ସି ଆସେ, ତେବେ ସି ସାଇଲେଣ୍ଟ ହୁଏ। ଯେମିତିକି ଏସେଣ୍ଟ, ଏସେଣ୍ଟରେ ଏସ୍ ପରେ ସି ଅଛି, ASCENT, ascent, ଏସେଣ୍ଟରେ ସି ସାଇଲେଣ୍ଟ ହୁଏ, ଏସେଣ୍ଟ ପଢ଼ାଯାଏ। ସାଇନ୍ସ, ସାଇନ୍ସରେ ମଧ୍ୟ ଏସ୍ ପରେ ସି ଅଛି, ସେଥିପାଇଁ ପଢ଼ାଯାଏ ସାଇନ୍ସ। ସିଜର୍ସ, ସିଜର୍ସରେ ମଧ୍ୟ ଏସ୍ ପରେ ସି ଅଛି, ସେଥିପାଇଁ ପଢ଼ାଯାଏ ସିଜର୍ସ। ଡିସାଇପଲ୍, ଡିସାଇପଲ୍ରେ ମଧ୍ୟ ଏସ୍ ପରେ ସି ଅଛି, ସି ସାଇଲେଣ୍ଟ ହୁଏ, ଡିସାଇପଲ୍ ପଢ଼ାଯାଏ। ମସଲ୍ସ, ମସଲ୍ସରେ ମଧ୍ୟ ଏସ୍ ପରେ ସି ଅଛି, ମସଲ୍ସ। ସିନ୍, ସିନ୍ରେ ମଧ୍ୟ ଏସ୍ ପରେ ସି ଅଛି, ସିନ୍ ପଢ଼ାଯାଏ। ଏବେ ଆମେ ଜାଣିବା ଡି ସାଇଲେଣ୍ଟ। କୌଣସି ୱାର୍ଡ଼ର ଜିର ପୂର୍ବରୁ ଯଦି ଡି ଆସେ, ତେବେ ଡି ସାଇଲେଣ୍ଟ ହୁଏ। ବ୍ରିଜ୍, ବ୍ରିଜ୍ରେ BRIDGE, G ପୂର୍ବରୁ ଡି ଅଛି, ତେବେ ଆମେ ୟାକୁ ପଢ଼ିବା ବ୍ରିଜ୍, ଡି ସାଇଲେଣ୍ଟ ହୁଏ। ଏଜ୍, ଏଜ୍ରେ EDGE ଅଛି, କିନ୍ତୁ ଜି ପୂର୍ବରୁ ଡି ଅଛି, ସେଥିପାଇଁ ଡି ସାଇଲେଣ୍ଟ ହୁଏ, ଏଜ୍। ହେଜ୍, ହେଜ୍ରେ ଡି ସାଇଲେଣ୍ଟ ହୁଏ, ଜି ପୂର୍ବରୁ ଡି ଅଛି, ହେଜ୍ ପଢ଼ିବା। ୱେଜ୍, ୱେଜ୍ରେ ଡି ପରେ ଜି ଅଛି, ସେଥିପାଇଁ ୱେଜ୍ ପଢ଼ିବା, WEDGE, wedge, D silent ହୁଏ। ଏବେ ଆମେ ଇ ସାଇଲେଣ୍ଟ ପଢ଼ିବା। ୱାର୍ଡ଼ର ଲାଷ୍ଟରେ ଯଦି ଇ ଥାଏ, ତେବେ ଇ ସାଇଲେଣ୍ଟ ହୁଏ। ଯେମିତିକି bike, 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 ବାଇକ୍ର last letter ଇ ଅଛି, ଇ ସାଇଲେଣ୍ଟ ହୁଏ, ବାଇକ୍ ପଢ଼ାଯାଏ। ଟାଇପ୍, TYPE, type. ଟାଇପ୍ରେ ମଧ୍ୟ ଲାଷ୍ଟ ଲେଟର୍ ଇ ଅଛି, ଟାଇପ୍ ପଢ଼ାଯାଏ। ନେମ୍, ନେମ୍ର ଲାଷ୍ଟ ଲେଟର୍ ଇ ଅଛି, ନେମ୍ ପଢ଼ାଯାଏ। ସାଇନ୍, ସାଇନ୍ର ଲାଷ୍ଟ ଲେଟର୍ ଇ ଅଛି, SHINE, sign. ସାଇନ୍ର ଲାଷ୍ଟ ଲେଟର୍ ଇ ଅଛି, ସାଇନ୍ ପଢ଼ାଯାଏ, ଇ ସାଇଲେଣ୍ଟ ହୁଏ। ବ୍ରିଜ୍, ବ୍ରିଜ୍ର ଲାଷ୍ଟ ଲେଟର୍ ଇ ଅଛି, BRIDGE, bridge. ବ୍ରିଜ୍ର ଲାଷ୍ଟ ଲେଟର୍ ଇ ଅଛି, ଇ ଥିଲେ ସାଇଲେଣ୍ଟ ହେଇଯାଏ ଇ। ୱାର୍ଡ଼ର ଲାଷ୍ଟ ଲେଟର୍ ଯଦି ଇ ଥାଏ ତେବେ ଇ ସାଇଲେଣ୍ଟ ହୁଏ, ବ୍ରିଜ୍ ପଢ଼ାଯାଏ, ବ୍ରିଜ୍। ଏବେ ଆମେ ଜାଣିବା ଜି ସାଇଲେଣ୍ଟ। ଏନ୍ର ପୂର୍ବରୁ ଯଦି ଜି ଥାଏ ତେବେ ଜି ସାଇଲେଣ୍ଟ ହୁଏ। ଯେକୌଣସି ୱାର୍ଡ଼ର ଏନ୍ର ପୂର୍ବରୁ ଯଦି ଜି ଥାଏ ତେବେ ଜି ସାଇଲେଣ୍ଟ ହୁଏ। For example, design, DESIGN, design. ଡିଜାଇନ୍ର N ପୂର୍ବରୁ ଜି ଅଛି ବା ଜି ପରେ ଏନ୍ ଅଛି ତ ଜି ସାଇଲେଣ୍ଟ ହୁଏ, ଡିଜାଇନ୍ ପଢ଼ାଯାଏ। ରିଜାଇନ୍, ରିଜାଇନ୍ରେ RESIGN, ଏନ୍ର ପୂର୍ବରୁ ଜି ଅଛି ତ ରିଜାଇନ୍। ସାଇନ୍, ସାଇନ୍ରେ SIGN ଅଛି, ଏନ୍ର ପୂର୍ବରୁ ଜି ଅଛି ବା ଜି ପରେ ଏନ୍ ଅଛି ତେବେ ଜି ସାଇଲେଣ୍ଟ ହୁଏ, ସାଇନ୍ ପଢ଼ାଯାଏ। ଏବେ ଆମେ ଏଚ୍ ସାଇଲେଣ୍ଟ ପଢ଼ିବା। କୌଣସି ୱାର୍ଡ଼ର ଓ ପୂର୍ବରୁ ଯଦି ଏଚ୍ ଥିଲେ ତେବେ ଏଚ୍ ସାଇଲେଣ୍ଟ ହୁଏ। ଫର୍ ଏକ୍ଜାମ୍ପଲ୍, ଅନର୍। ଅନର୍ର ଓ ପୂର୍ବରୁ କ'ଣ ଅଛି? ଏଚ୍ ଅଛି, ତ ପଢ଼ାଯିବ ଅନର୍। ଅନେଷ୍ଟ, ଅନେଷ୍ଟର ଓ ପୂର୍ବରୁ ଏଚ୍ ଅଛି, ଅନେଷ୍ଟ। ଆୱାର, ଆୱାରର ଓ ପୂର୍ବରୁ ଏଚ୍ ଅଛି, ଆୱାର ପଢ଼ାଯାଏ, ଏଚ୍ ସାଇଲେଣ୍ଟ ହୁଏ। ଏବେ ଆମେ ଜାଣିବା କେ ସାଇଲେଣ୍ଟ। କୌଣସି ୱାର୍ଡ଼ର ଏନ୍ର ପୂର୍ବରୁ ଯଦି କେ ଥାଏ ତେବେ କେ ସାଇଲେଣ୍ଟ ହୁଏ। ଫର୍ ଏକ୍ଜାମ୍ପଲ୍, ନକ୍। ନକ୍ର KNOCK, ଏନ୍ର ପୂର୍ବରୁ କ'ଣ ଅଛି? କେ ଅଛି, କେ ସାଇଲେଣ୍ଟ ହୁଏ, ନକ୍ ପଢ଼ାଯାଏ। ନାଇଫ୍, ନାଇଫ୍ରେ ଏନ୍ର ପୂର୍ବରୁ କେ ଅଛି, KNIFE, କିନ୍ତୁ କେ କୁ ପଢ଼ାଯାଏନି, କେ ସାଇଲେଣ୍ଟ ହୁଏ, knife. Know, KNOW, know. ନୋର first letter ଅଛି କେ, କିନ୍ତୁ ଏନ୍ର ପୂର୍ବରୁ କେ ଅଛି ତ କେ ପଢ଼ାଯାଏ ନାହିଁ, ନୋ, ନୋ ପଢ଼ାଯାଏ। Knee, KNEE, knee. ଏନ୍ର ପୂର୍ବରୁ କେ ଅଛି, ନି ପଢ଼ାଯାଏ। ନଲେଜ, ନଲେଜର ଏନ୍ ପୂର୍ବରୁ କେ ଅଛି, ନଲେଜ ପଢ଼ାଯାଏ। ଏବେ ଆମେ ଜାଣିବା ଏଲ୍ ସାଇଲେଣ୍ଟ। କୌଣସି ୱାର୍ଡ଼ର ଡି, ଏଫ୍, କେ, ଏମ୍ର ପୂର୍ବରୁ ଯଦି ଏଲ୍ ଥାଏ ତେବେ ଏଲ୍ ସାଇଲେଣ୍ଟ ହୁଏ। ଡି, ଏଫ୍, କେ, ଏମ୍ ର ପୂର୍ବରୁ ଯଦି ଏଲ୍ ଥାଏ ଏଲ୍ ସାଇଲେଣ୍ଟ ହୁଏ। ଡିର ପୂର୍ବରୁ could, COULD, ଡିର ପୂର୍ବରୁ ଅଛି ଆମର ଏଲ୍, ତ ଏଲ୍ ସାଇଲେଣ୍ଟ ହୁଏ। Could, Wood, ଉଡ୍ରେ ମଧ୍ୟ ଡିର ପୂର୍ବରୁ ଏଲ୍ ଅଛି ତ ଏଲ୍ ସାଇଲେଣ୍ଟ ହୁଏ। ଉଡ୍, should, ସୁଡ୍ର ମଧ୍ୟ ଡି ପୂର୍ବରୁ ଏଲ୍ ଅଛି ତ ସୁଡ୍ ପଢ଼ାଯାଏ, ଏଲ୍ ସାଇଲେଣ୍ଟ ହୁଏ। ଏଫ୍ର ପୂର୍ବରୁ ଏଲ୍ ଥିଲେ ଏଲ୍ ସାଇଲେଣ୍ଟ ହୁଏ। Calf, CALF, calf. ଏଫ୍ର ପୂର୍ବରୁ ଏଲ୍ ଅଛି ତ କାଫ୍ ପଢ଼ାଯାଏ। ହାଫ୍, ହାଫ୍ରେ ଏଫ୍ର ପୂର୍ବରୁ ଏଲ୍ ଅଛି, ହାଫ୍ ପଢ଼ାଯାଏ, ଏଲ୍ ସାଇଲେଣ୍ଟ ହୁଏ। କେର ପୂର୍ବରୁ ଯଦି ଏଲ୍ ଥାଏ ତେବେ ଏଲ୍କୁ ପଢ଼ାଯାଏ ନାହିଁ, ଏଲ୍ ସାଇଲେଣ୍ଟ ହୁଏ। ଟାକ୍, ଟାକ୍ରେ TALK, କେ ପୂର୍ବରୁ ଏଲ୍ ଅଛି, ଟାକ୍ ପଢ଼ାଯାଏ। ୱାକ୍, ୱାକ୍ରେ କେର ପୂର୍ବରୁ ଏଲ୍ ଅଛି, ଏଲ୍ ପଢ଼ାଯାଏ ନାହିଁ, ଏଲ୍ ସାଇଲେଣ୍ଟ ହୁଏ, ୱାକ୍। ଚକ୍, ଚକ୍ରେ ମଧ୍ୟ କେ ପୂର୍ବରୁ ଏଲ୍ ଅଛି, ଚକ୍ ପଢ଼ାଯାଏ। ୱାକ୍, ୱାକ୍ରେ ମଧ୍ୟ କେ ପୂର୍ବରୁ ଏଲ୍ ଅଛି, ଏଲ୍ ପଢ଼ାଯାଏ ନାହିଁ, ଏଲ୍ ସାଇଲେଣ୍ଟ ହୁଏ, ୱାକ୍। ଫକ୍, ଫକ୍ରେ ମଧ୍ୟ କେ ପୂର୍ବରୁ ଏଲ୍ ଅଛି, ଏଲ୍ ପଢ଼ାଯାଏ ନାହିଁ, ଫକ୍।
ଏମ୍ ପୂର୍ବରୁ ଯଦି ଏଲ୍ ଥାଏ ତେବେ ଏଲ୍ ପଢ଼ାଯାଏ ନାହିଁ। କାମ୍, କାମ୍ରେ CALM, M ପୂର୍ବରୁ ଏଲ୍ ଅଛି, କାମ୍ ପଢ଼ାଯାଏ। ବାମ୍, ବାମ୍ରେ ମଧ୍ୟ ଏମ୍ ପୂର୍ବରୁ ଏଲ୍ ଅଛି, ବାମ୍ ପଢ଼ିବା। ପାମ୍, ପାମ୍ରେ ମଧ୍ୟ ଏମ୍ ପୂର୍ବରୁ ଏଲ୍ ଅଛି, ଏଲ୍ ପଢ଼ାଯାଏ ନାହିଁ, ଏଲ୍ ସାଇଲେଣ୍ଟ ହୁଏ, ପାମ୍। ଆମଣ୍ଡ, ଆମଣ୍ଡର ALMOND, ଆମେ ତାକୁ ଆଲମଣ୍ଡ ପଢ଼ିବା ନାହିଁ। ଏମ୍ ପୂର୍ବରୁ ଏଲ୍ ଅଛି, ଏଲ୍ ସାଇଲେଣ୍ଟ ହୁଏ, ଆମଣ୍ଡ ପଢ଼ିବା, ଆମଣ୍ଡ। ଏମ୍ ଲେଟର ସାଇଲେଣ୍ଟ ହୁଏ ନାହିଁ। ଏମ୍ ଲେଟର ସାଇଲେଣ୍ଟ ହୁଏ ନାହିଁ। ଯେଉଁ ୱାର୍ଡ଼ରେ ଏମ୍ ଓ ଏନ୍ ପାଖାପାଖି ଥିଲେ ଏନ୍ ସାଇଲେଣ୍ଟ ହୁଏ। ଏନ୍ ସାଇଲେଣ୍ଟ ହୁଏ କେତେବେଳେ? ଯେଉଁ ୱାର୍ଡ଼ରେ ଏମ୍ ଓ ଏନ୍ ପାଖାପାଖି ଥିବେ ଏନ୍ ସାଇଲେଣ୍ଟ ହୁଏ। ଫର୍ ଏକ୍ଜାମ୍ପଲ୍ ଆଟମ୍, ଆଟମ୍ରେ AUTUMN, M N ପାଖାପାଖି ଅଛନ୍ତି, ଏମ୍ ଏନ୍, ତ ଏମ୍ ଏନ୍ ଥିଲେ ଏନ୍ ସାଇଲେଣ୍ଟ ହୋଇଯାଏ, ଆଟମ୍। କଲମ, କଲମରେ ଏମ୍ ଏନ୍ ପାଖାପାଖି ଅଛନ୍ତି, କଲମ ପଢ଼ିବା, ଏନ୍ ସାଇଲେଣ୍ଟ ହୁଏ। ଡ୍ୟାମ୍, ଡ୍ୟାମ୍ରେ ଏମ୍ ଏନ୍ ପାଖାପାଖି ଅଛନ୍ତି, DAMN, M N ଅଛନ୍ତି, ଏନ୍ ସାଇଲେଣ୍ଟ ହୁଏ, ଡ୍ୟାମ୍। ହାଇମ୍, ହାଇମ୍ରେ ମଧ୍ୟ ଏମ୍ ଏନ୍ ପାଖାପାଖି ଅଛନ୍ତି, HYMN, N silent ହୁଏ, ହାଇମ୍ ପଢ଼ାଯାଏ, ହାଇମ୍। ଓ ଲେଟର ସାଇଲେଣ୍ଟ ହୁଏ ନାହିଁ। ଏବେ ଆମେ ଜାଣିବା ପି ସାଇଲେଣ୍ଟ। ଏସ୍ର ପୂର୍ବରୁ ଯଦି ପି ଥାଏ ତେବେ ପି ସାଇଲେଣ୍ଟ ହୁଏ। ସାଇକୋଲୋଜି, ସାଇକୋଲୋଜିରେ ଏସ୍ର ପୂର୍ବରୁ ପି ଅଛି, ପି ପଢ଼ାଯାଏ ନାହିଁ, ପି ସାଇଲେଣ୍ଟ ହୁଏ, ସାଇକୋଲୋଜି ପଢ଼ାଯାଏ। କ୍ୟୁ ପି ଏସ୍ ସାଇଲେଣ୍ଟ ହୁଏ ନାହିଁ। ଏବେ ଆମେ ଜାଣିବା ଟି ସାଇଲେଣ୍ଟ। TEN ବା TCH ଥିଲେ ଟି ସାଇଲେଣ୍ଟ ହୁଏ। ଫର୍ ଏକ୍ଜାମ୍ପଲ୍ ଲିସନ୍, ଲିସନ୍ରେ TEN ଅଛି ତ ଟି ସାଇଲେଣ୍ଟ ହୁଏ। LISTEN ଅଛି, ଟି ସାଇଲେଣ୍ଟ ହେଇଯାଏ, ଲିସନ୍ ପଢ଼ାଯାଏ। ଅଫନ୍, ଅଫନ୍ରେ TEN ଅଛି, ଟି ସାଇଲେଣ୍ଟ ହୁଏ, ଅଫନ୍। ଗ୍ଲିସନ୍, ଗ୍ଲିସନ୍ରେ ମଧ୍ୟ ଟି ସାଇଲେଣ୍ଟ ହୁଏ। ମ୍ୟାଚ୍, ମ୍ୟାଚ୍ରେ TCH ଅଛି, ଟି ସାଇଲେଣ୍ଟ ହୁଏ, ମ୍ୟାଚ୍ ପଢ଼ାଯାଏ। କ୍ୟାଚ୍, କ୍ୟାଚ୍ରେ ମଧ୍ୟ TCH ଅଛି, ଟି ସାଇଲେଣ୍ଟ ହୁଏ, କ୍ୟାଚ୍। ବେଞ୍ଚ। You silent କେତେବେଳେ ହୁଏ? ଯେତେବେଳେ ୟୁ ପରେ, ୱାର୍ଡ଼ର ୟୁ ପରେ ଭାୱେଲ୍ସ ଥାଏ, you silent ହୁଏ। ଗାଇଲ୍, ଗାଇଲ୍ରେ ୟୁ ପରେ ଭାୱେଲ୍ ଅଛି, ୟୁ ପରେ ଆଇ ଅଛି, GUILE, U ପରେ ଆଇ ଅଛି, ଆଇ ହେଲା ଭାୱେଲ୍, ଭାୱେଲ୍ ଥିଲେ you silent ହୁଏ, ଗାଇଲ୍ ପଢ଼ାଯାଏ। ଗାର୍ଡ଼, ଗାର୍ଡ଼ରେ ମଧ୍ୟ ୟୁ ପରେ ଏ ଅଛି, ଏ ହେଲା ଭାୱେଲ୍, ଗାର୍ଡ଼ ପଢ଼ାଯାଏ। ବିସ୍କୁଟ, ବିସ୍କୁଟରେ ମଧ୍ୟ ୟୁ ପରେ ଭାୱେଲ୍ ଅଛି, ଆଇ ହେଲା ଭାୱେଲ୍, ତ ବିସ୍କୁଟ ପଢ଼ାଯାଏ, you silent ହୁଏ। ଭି ସାଇଲେଣ୍ଟ ହୁଏ ନାହିଁ। ଏସ୍ ପରେ ଡବ୍ଲୁ ସାଇଲେଣ୍ଟ ହୁଏ। ଯେକୌଣସି ୱାର୍ଡ଼ରେ ଏସ୍ ପରେ ଯଦି ଡବ୍ଲୁ ଥାଏ ତ ଡବ୍ଲୁ ସାଇଲେଣ୍ଟ ହୁଏ। ଆନ୍ସର୍, ଆନ୍ସର୍ରେ ଏସ୍ ପରେ ଡବ୍ଲୁ ଅଛି, ସେଥିପାଇଁ ଡବ୍ଲୁ ସାଇଲେଣ୍ଟ ହୁଏ, ଆନ୍ସର୍। ଆର୍ର ପୂର୍ବରୁ ଯଦି ଡବ୍ଲୁ ଥାଏ ତ ଡବ୍ଲୁ ସାଇଲେଣ୍ଟ ହୁଏ। ରଙ୍ଗ, ରଙ୍ଗର ସ୍ପେଲିଂ ହେଲା WRONG, ରଙ୍ଗ। ଆର୍ର ପୂର୍ବରୁ ଡବ୍ଲୁ ଅଛି, ଡବ୍ଲୁ ସାଇଲେଣ୍ଟ ହୁଏ, ଡବ୍ଲୁକୁ ପଢ଼ାଯାଏ ନାହିଁ, ରଙ୍ଗ ପଢ଼ାଯାଏ। ରାଇଟ୍, ରାଇଟ୍ରେ ମଧ୍ୟ ଡବ୍ଲୁ ଅଛି, ଆର୍ ପୂର୍ବରୁ ଅଛି, ରାଇଟ୍ ପଢ଼ାଯାଏ। ରିଙ୍କଲ୍, ରିଷ୍ଟ, ଏଥିରେ ମଧ୍ୟ ଡବ୍ଲୁ ସାଇଲେଣ୍ଟ ହୁଏ। ଆର୍ ପୂର୍ବରୁ ଡବ୍ଲୁ ଅଛି, ସେଥିପାଇଁ ରିଙ୍କଲ୍, ରିଷ୍ଟ ପଢ଼ାଯାଏ। XYZ silent ହୁଏ ନାହିଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.